କାନୁନଗୋ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ କଟକରୁ କିରଣ, ଯେ ପ୍ରକୃତରେ ଯଦି ପ୍ରଥମେ ଦେଖିବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର କୁହନ୍ତୁ, ଏସ୍ସିବି କୁହନ୍ତୁ, ତାପରେ ଶିଶୁ ଭବନ, ଇଏ ତ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ପୂର୍ବରୁ ଜଣେ ବାହାରିଥିଲେ ଶିଶୁ ଭବନରୁ କରୋନା ପଜିଟିଭ ଏବଂ ପୁଣି ଥରେ ଆଉ ଜଣେ ବାହାରିଛନ୍ତି, ତେଣୁ ୟା ଉପରେ କିଭଳି ଭାବରେ ନିୟନ୍ତ୍ରଣ ଅଣାଯାଇପାରିବ, ଇଏ ଗୋଟେ ବଡ଼ ଆହ୍ୱାନ।
ନିହାତି ରୂପେ ଏଠି ଆପଣ ଯାହା କହିଲେ, ଯୋଉ ସାହି ଗଳିକନ୍ଦିକୁ ସାନିଟାଇଜ କରିବା ଏବଂ ସାହି ଗଳିକନ୍ଦିରୁ ପଜିଟିଭ ବାହାରିବା ଗୋଟେ ଭିନ୍ନ ପ୍ରସଙ୍ଗ, ଏବଂ ମେଡିକାଲ ଯୋଉ କଟକ ଏସ୍ସିବି ମେଡିକାଲ ଭଳି ମେଡିକାଲ, ଶିଶୁ ଭବନ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ତିନୋଟି ଯାକ ବୃହତ ମେଡିକାଲ କଲେଜ ଯଦି ଆମେ କହିପାରିବା ରାଜ୍ୟର, ତେବେ ସେଠାରୁ ଜଣଙ୍କ ପରେ ଜଣେ ଯୋଉ ପଜିଟିଭ ବାହାରୁଛନ୍ତି, ନିହାତି ରୂପେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି। ତେବେ ଯାହା ବର୍ତ୍ତମାନର ତାଜା ସୂଚନା ଆମେ ଦେବାକୁ ଚାହିଁବା, 2 ଦିନ ତଳେ କଟକ ଶିଶୁ ଭବନରୁ ଗୋଟେ ଶିଶୁ ପଜିଟିଭ ବାହାରିଥିଲେ, ଯିଏକି ଯାଜପୁରରୁ ଆସିଥିଲେ ଏବଂ ଟ୍ରିଟମେଣ୍ଟ ପରେ ତାଙ୍କୁ ଘରୋଇ ଆଇସୋଲେସନରେ ରଖାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚି, ଶିଶୁ ଭବନ 3 ନମ୍ବର ୱାର୍ଡରେ ଜଣେ ଚିକିତ୍ସିତ ଶିଶୁର କରୋନା ପଜିଟିଭ ବାହାରିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ପରିସରକୁ ନିଆଯାଇଛି। କିନ୍ତୁ କୋଉଠିକି ପ୍ରକୃତରେ ନିଆଗଲା, କୋଭିଡ ହସ୍ପିଟାଲକୁ ନିଆଗଲା କି ଶିଶୁଟିକୁ ତାର ନିଜ ଘରେ ଆଇସୋଲେସନରେ ରଖିବା ପାଇଁ କୁହାଗଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯାହା ଅଧୀକ୍ଷକ ଡାକ୍ତର ସରୋଜ ଶତପଥୀ ଯାହା ସୂଚନା, ସମ୍ୟକ ସୂଚନା ଦେଇଛନ୍ତି, ହଁ, ପଜିଟିଭ ବାହାରିବା, ଯୋଉ ଜଣେ ପଜିଟିଭ ବାହାରିଥିବା ତାକୁ ସ୍ୱୀକାର କରିଛନ୍ତି ଏବଂ ସେ ଅଧିକ କୌଣସି ସୂଚନା ଦେଇନାହାନ୍ତି।
ନାଇଁ, କିନ୍ତୁ କିରଣ, ୟା ସାଙ୍ଗରେ କିନ୍ତୁ କିରଣ, ୟା ସହିତ ଗୋଟେ ବଡ଼ ପ୍ରଶ୍ନ ଏଇଟା ବି ଆସୁଛି ଯେ ଶିଶୁ ଯେତେବେଳେ ପଜିଟିଭ ହେଇଛି, ତାଙ୍କର ସମ୍ପର୍କୀୟ ବା ତା ପରିବାର ଲୋକେ ତା ସହିତ ଯିଏ ଥିଲେ ତାଙ୍କର ଟେଷ୍ଟ କରାଯାଇଛି କି ନାହିଁ, ତାଙ୍କ ସମ୍ପର୍କରେ କୌଣସି ରିପୋର୍ଟ ଆସିଲାଣି କି ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ନିହାତି ରୂପେ ବଡ ପ୍ରଶ୍ନ ଆପଣଙ୍କର। ନିହାତି ଯୋଉ ଶିଶୁଟି ବର୍ତ୍ତମାନ କରୋନା ପଜିଟିଭ ହେଇଛି, ସେ ତାଙ୍କ ପରିବାର ଠାରୁ କରୋନା ପଜିଟିଭ ହେଇଛି ନା ଶିଶୁ ଠାରୁ କରୋନା ପଜିଟିଭ ଆଉ କାହାକୁ ବ୍ୟାପିବ, ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଜିଲ୍ଲା ପ୍ରଶାସନ ରହିଛି। ତେବେ ବର୍ତ୍ତମାନ ଉଭୟ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ପ୍ରଥମେ ତ ପ୍ରାୟୋରିଟି ଦିଆଯିବ ତାଙ୍କ ପରିବାର ଯୋଉମାନେ ସବୁ ଅଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହବ ଏବଂ ତାଙ୍କର ପରୀକ୍ଷା କରାଯିବ। ପ୍ରଥମେ ଜାଣିବାର ଅଛି ଶିଶୁଟିକୁ କରୋନା କାହା ପକ୍ଷରୁ ବ୍ୟାପିଲା ବା କାହା ପକ୍ଷରୁ ସଂକ୍ରମଣ ହେଲା ଶିଶୁଟି। ଏଇଟା ହଉଛି ବର୍ତ୍ତମାନ ଶିଶୁ ଭବନ କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନ କୁହନ୍ତୁ, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ଏଇଟା ଯେ କି ଶିଶୁଟିକୁ କରୋନା କୋଉଠୁ ସଂକ୍ରମଣ ହେଲା, ଯଦି ଶିଶୁଟିକୁ ଅନ୍ୟଠାରୁ କାହାଠୁ ସଂକ୍ରମଣ ହେଇଛି, ସେ କିଏ, କାହା କାହା ସହିତ ମିଶିଛନ୍ତି, ସେ ତାଙ୍କ ପରିବାର ସହିତ ମିଶିଛନ୍ତି କି ନାହିଁ, ଯଦି ଶିଶୁଟିକୁ କରୋନା ହେଇଛି, ସେ ଶିଶୁଟିର ପରିବାର ଲୋକଙ୍କୁ କରୋନା ହେଇଛି କି ନାହିଁ, ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରାଯିବ। ନିରୀକ୍ଷା ସ୍ୱାବ ଗଲା ପରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଶିଶୁଟି ଦେହରୁ ତାଙ୍କ ପରିବାରକୁ ଯାଇଛି କି ନାହିଁ। ତେବେ ନିହାତି ରୂପେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ଚିନ୍ତାଜନକ ବିଷୟ, ଏ ଶିଶୁଟିକୁ କୋଉଠୁ ହେଲା ଏବଂ ଶିଶୁ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ପରୀକ୍ଷା କରାଗଲାଣି କି ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ପରୀକ୍ଷା କରାଯିବା ପାଇଁ କୌଣସି ପ୍ରକାର ସୂଚନା ଆମକୁ ଦେଇନାହାନ୍ତି ଶିଶୁ ଭବନ କର୍ତ୍ତୃପକ୍ଷ।
ଇଏ ଉପରେ ମଧ୍ୟ ନଜର ରଖିବୁ ଆମେ ଏବଂ ଆପଣ ମଧ୍ୟ କିରଣ ଲଗାତାର ଧରିକି ୟା ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ଇଏ ଗୋଟେ ବହୁତ ସଙ୍ଗୀନ ଉଦ୍ବେଗଜନକ ସ୍ଥିତି ଏବଂ କିଭଳି ଭାବରେ ୟା ଉପରେ କଟକଣା ଲଗାଯାଇପାରିବ ବା ଅଙ୍କୁଶ ଲଗାଯାଇପାରିବ।